ବୋମା ଫୁଟାଇ ମଦ ଦୋକାନ କର୍ମଚାରୀଙ୍କଠୁ ୨ ଲକ୍ଷ ଟଙ୍କାରୁ ଅଧିକ ଲୁଟ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ସରେଇ ନିକଟରେ ବୋମା ଫୁଟାଇ ୨ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଗତ ରାତିରେ କରଞ୍ଜିଆ ସରକାରୀ ବିଦେଶୀ ମଦ ଦୋକାନ ବନ୍ଦ କରି ୨ ଜଣ କର୍ମଚାରୀ ସ୍କୁଟି ଡିକିରେ ବିକ୍ରି ଟଙ୍କା ଧରି ଦୋକାନ ମାଲିକଙ୍କ ଘରକୁ ଯାଉଥିଲେ। ଆଉ ସରେଇ ଆମ୍ବ ବଗିଚା ନିକଟରେ ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ଦୋକାନ ମାଲିକ ଘଟଣା ସମ୍ପର୍କରେ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ତାଙ୍କ ଘର ପହଞ୍ଚିବା ପାଇଁ ପାଖାପାଖି ଆଉ 300-400 ମିଟର ଥିଲା। ଗୋଟେ ଆମ୍ବ ବଗିଚା ଅଛି, ଆମ୍ବ ବଗିଚା ପାଖରେ ସେମାନେ ଆମକୁ ଓଭରଟେକ୍ କରିକି ଆଗ ଆଡ଼ୁ ଛେଙ୍କି ପକାଇଲେ। ଚାବି ନେଲା ପରେ ସେ ଡିକି ଖୋଲିକି କ୍ୟାସ୍ ସବୁ ଧରିକି ପଳେଇଲା, ପ୍ଲସ୍ ମୋର ମନି ପର୍ସ, ମୋବାଇଲ ଧରିକି ପଳେଇଲେ।
ଗାମଛା ତାଙ୍କୁ ଇଏ କରିକି ମୁଁ ଦୌଡ଼ିଥିଲି। ସେଠୁ 50 ମିଟର ଯିବା ପରେ ମୁଁ ମୋର ଯିଏ ଅଛନ୍ତି ଆଇଫେଲ୍ ସୋରୁମ୍ ମାଲିକ ବିଧୁଭୂଷଣ ପତି ନନାକୁ ଫୋନ୍ କରିଥିଲି, ସେ ବି ଇମିଡ଼ିଏଟଲି ଆସିଥିଲେ।